ନବଗ୍ରହ ଶାନ୍ତ ରହିଲେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୁଏ। ଜୀବନ ସରଳ ସୁନ୍ଦର ହେବା ସହିତ ପାରିବାରିକ ଜୀବନ ଆନନ୍ଦମୟ ହୋଇଉଠେ। ସେଇଥିପାଇଁ ଘର ସଂସାରର ଝରଝଞ୍ଜା ଭୁଲି ନବଗ୍ରହ ନିକଟରେ ନିଜକୁ ସମର୍ପି ଦିଏ ଶ୍ରଦ୍ଧାଳୁ। ଏହିପରି ପ୍ରଗାଢ଼ ବିଶ୍ୱାସ ନେଇ ଏକ ବର୍ଷର ପ୍ରତୀକ୍ଷା ପରେ ନବଗ୍ରହ ମନ୍ଦିରରେ ଭକ୍ତ ଭକ୍ତିରେ ଆତୁର ହୋଇ ନବଗ୍ରହ ସେବାରେ ନିଜକୁ ଉତ୍ସର୍ଗ କରାଇଛି। ଏପରି ଏକ ଈଶ୍ୱରୀୟ ବିଶ୍ୱାସକୁ ନେଇ ଓଳାଭର ବଣିକ ସଂଘ ଆନୁକୂଲ୍ୟରେ ଓଳାଭର ବଜାର ମଧ୍ୟରେ ଥିବା ନବଗ୍ରହ ମନ୍ଦିରରେ 19 ବର୍ଷ ହେଲା ପାଳିତ ହୋଇଆସୁଛି ବିଶ୍ୱଶାନ୍ତି ନାମଯଜ୍ଞ। ବରାହ ଦ୍ୱାଦଶୀଠାରୁ ଆରମ୍ଭ ହୋଇ 3 ଦିନ ଧରି ଏହା ଅନୁଷ୍ଠିତ ହୋଇଥାଏ। ଏହା ଏକ ବାର୍ଷିକ ଉତ୍ସବ। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ପ୍ରାତରୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୁରୁଦେବ ପୂଜା, ଗୋମାତା ପୂଜା, ଶାଲା ପ୍ରବେଶ ପରେ ଅଗ୍ନିସ୍ଥାପନ ଓ ଗୀତା ପାଠ ସହିତ ଯଜ୍ଞ ଆଦି କର୍ମ ସମ୍ପାଦନ କରାଯାଇଥିଲା। ତୃତୀୟ ଦିବସରେ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ସମାଗମରେ ପୂର୍ଣ୍ଣାହୁତି ପର୍ବ ପାଳିତ ହେବା ସହିତ ଅତିଥିମାନଙ୍କର ପ୍ରସାଦ ସେବନ କରାଯାଇ ଆପ୍ୟାୟିତ କରାଯାଇଥିଲା। ସ୍ୱର୍ଗତ ନନ୍ଦ ସାହୁ, ସୁନାକର ସାହୁ, ରଞ୍ଜନ କୁମାର ବାରିକ ସମେତ କିଛି ସ୍ଥାନୀୟ ଧର୍ମପରାୟଣ ବ୍ୟକ୍ତି ପୁଷ୍କରିଣୀ କୂଳରେ ଏକ ନବଗ୍ରହ ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
କିନ୍ତୁ ଏ ଯଜ୍ଞରେ ଆମେ 19 ବର୍ଷ ହେଲାଣି କଳସ ଯାତ୍ରା କରୁଛୁ। ମୋ ସ୍ୱାମୀ ସୁକାନ୍ତ ଚରଣ ସାହୁ, ସେ ଯଜ୍ଞରେ କଳସ ନିଅନ୍ତି। ଆଉ ଆମେ 19 ବର୍ଷ ହେଲାଣି, ଆଜି ମାସକ ପୂର୍ବରୁ ଆମର ଏତେ ଉତ୍ସାହିତ ଯେ ଗାଁ ଗାଁ ବି ଭିକ ଚାଉଳ ମାଗିଲା ରକମ ଆମେ ଆଣୁ। ଆଉ ଏ ଯଜ୍ଞକୁ କେମିତି କ'ଣ ଆମେ ସମାପନ କରୁଛୁ, ପ୍ରଭୁ ନବଗ୍ରହଙ୍କ କୃପା। ବହୁତ କଷ୍ଟ, ବହୁତ ଝଡ଼ଝଞ୍ଝାଟ ବି ଆମେ ଏ ଅନୁଷ୍ଠାନକୁ ନେଇ ଆଣି ଥୋଇଛୁ। କିନ୍ତୁ ଏଥିରେ ମୁଖ୍ୟ ରଞ୍ଜନ କୁମାର ବାରିକ, ସୁନାକର ସାହୁ, ତାଙ୍କର ସହଯୋଗ ସହମତିରେ ଏ ଯଜ୍ଞ 19 ବର୍ଷ ହେଲାଣି ଅନୁଷ୍ଠିତ ହେଇଅଛି। ପ୍ରଭୁଙ୍କ କୃପାରୁ ଯଦି হয় କେତେ ଦିନ ଚାଲିବ, କିନ୍ତୁ ଏଠି ବସିଲା 3 ଦିନ ଯାକେ ଆମର ପିଲା ଛୁଆ, ଘର ସଂସାର ଆମକୁ କିଛି ଭଲ ଲାଗେନି। କେବଳ ଆମର ଏଇ ପ୍ରଭୁଙ୍କ କୃପାରୁ ଆମକୁ ଏତେ ଶାନ୍ତି ମିଳେ ଯେ 3 ଦିନରେ ଆମେ ସବୁ କିଛି ଭୁଲି ଯାଉ।
ପରବର୍ତ୍ତୀ ସମୟରେ ବଣିକ ସଂଘର ସହଯୋଗରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ 19 ବର୍ଷ ହେଲା କଳସ ଶୋଭାଯାତ୍ରା, ନାମଯଜ୍ଞ, ନାମ ସଂକୀର୍ତ୍ତନ ଓ ପ୍ରବଚନ ସହିତ ପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇ ଏହି ପର୍ବଟିକୁ ପାଳନ କରାଯାଉଛି।
ଆମର ଦୀର୍ଘ 19 ବର୍ଷ ହେଲାଣି ଏ ଅନୁଷ୍ଠାନଟି ଚାଲିଛି। ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମ ବାର୍ଷିକ ଉତ୍ସବରେ ବରାହ ଦ୍ୱାଦଶୀ ଦିନ ଯଜ୍ଞଟି ଆରମ୍ଭ ହୁଏ, କଳସ ଯାତ୍ରା ହୁଏ। ଦୀର୍ଘ 3 ଦିନ ଚାଲିଲା ପରେ ଆନନ୍ଦ ବଜାର ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।